ଆଜିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି। କିନ୍ତୁ ଆଜିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। 19 ତାରିଖ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ପାଣିପାଗ ବିଭାଗ ତରଫରୁ ଅଧିକ ବର୍ତ୍ତମାନର ତାଜା ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେବ ଓ ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ଯୋଉ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା, ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଏବଂ ରାଜ୍ୟରେ ଯୋଉ କୁହାଯାଉଥିଲା ଯେ ଆଜି ସନ୍ଧ୍ୟା ପରଠୁ ବର୍ଷା ଆରମ୍ଭ ହୋଇଯିବ, ତାର ପ୍ରଭାବ ତାହା ପାଖାପାଖି ରାଜ୍ୟର କିଛି କିଛି ଜିଲ୍ଲାରେ ହେଇଯାଇଛି। ଏବଂ ଯଦି କହିବା ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା କହିବା, ତେବେ ନିହାତି ଭାବେ ସକାଳ ପହରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ଯୋଉ ଭଦ୍ରକ, କେନ୍ଦ୍ରାପଡା ଯୋଉ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସକାଳୁ କିଛି କିଛି ଜିଲ୍ଲାରେ ବର୍ଷା ହୋଇଛି। ଏବଂ ଯଦି କଟକ ଭୁବନେଶ୍ୱର କଥା କହିବା, ସେଠାରେ ହାଲକା ମେଘୁଆ ପାଗ ରହିଛି। ତେଣୁ କହିପାରିବା ଇଏ ହଉଛି ଯୋଉ ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ଆଜିରୁ ଯୋଉ ବର୍ଷା ରହିବ, ତାହା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆରସି ପକ୍ଷରୁ ଯୋଉ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳବର୍ତ୍ତୀ 11ଟି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଯେ କାହିଁକି ନା ଯୋଉ ରହିଛି ଯେ ଦକ୍ଷିଣ ଓଡ଼ିଶାର ଜିଲ୍ଲା, କାରଣ ବର୍ଷା ଯଦି ଏଇ ଏହା ହଉଛି ଏଇ ଯୋଉ ଲଘୁଚାପ ରହିଛି, ଇଏ ହଉଛି ଚତୁର୍ଥ ଲଘୁଚାପ ଚଳିତ ମାସର, ଅଗଷ୍ଟ ମାସରେ ଏହା ଚତୁର୍ଥ ଲଘୁଚାପ ଜନିତ ବର୍ଷା। ଏବଂ ଯୋଉ ରହିଥିଲା 4 ତାରିଖ, 9 ତାରିଖ ଏବଂ 11, 12 ତାରିଖ ଭିତରେ ଯୋଉ ସୃଷ୍ଟି, 14 ତାରିଖ ଭିତରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ଏବଂ ଇଏ ଯୋଉ ଲଘୁଚାପ ହେଇଛି, ଏହାର ପ୍ରଭାବରେ ପାଖାପାଖି ଲଗାତାର ଭାବରେ ଯୋଉ ଉପର ମୁଣ୍ଡରେ ବର୍ଷା ହଉଛି, ଯୋଉ ନଦୀ ଗୁଡ଼ିକ ରହିଛି, କାରଣ ମହାନଦୀ ବି ବର୍ତ୍ତମାନ ଫୁଲି ଉଠିଛି ଏବଂ ଯୋଉ ଦକ୍ଷିଣ ଓଡ଼ିଶାର ନଦୀ ଗୁଡ଼ିକ
ପ୍ରଭାବ କେତେ ଦିନ ରହିବ ସେ ସମ୍ପର୍କରେ କିଛି ସୂଚନା ଦେଉଛି ପାଣିପାଗ କେନ୍ଦ୍ର?
ଯୋଉ ଆସନ୍ତାକାଲି ଯୋଉ ଲଘୁଚାପ ଜନିତ ବର୍ଷା ରହିଛି, ପାଖାପାଖି 22 ପର୍ଯ୍ୟନ୍ତ ରହିବ ବୋଲି ବର୍ତ୍ତମାନ ସୂଚନା ଦିଆଯାଇଛି, ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ପକ୍ଷରୁ। ତେବେ ସ୍ପଷ୍ଟ ହୋଇଯିବ, ଯୋଉ କୁହାଯାଇଛି ଯେ 24 ଘଣ୍ଟା ପୂର୍ବରୁ ସ୍ପଷ୍ଟ ହୋଇଯିବ ଯେ ଆସନ୍ତାକାଲି ଯେହେତୁ ଲଘୁଚାପ ସୃଷ୍ଟି ହେବ, ପାଖାପାଖି
ସେ ସମ୍ପର୍କରେ କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ତରଫରୁ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ କିଛି ଅଞ୍ଚଳରେ ଆଜିଠାରୁ ପଡ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ କିଛି ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଗକୁ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ।